ନମସ୍କାର ଦର୍ଶକ ବନ୍ଧୁ, ମୋ ସିନ୍ଦୁରର ଅଧିକାର ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଲାଲି ଯେତେବେଳେ କହିଛନ୍ତି, ତୋର ଯଦି ପୂଜା ଜିନିଷ ଦରକାର ଥିଲା ତାହେଲେ ତୁ ମୋତେ ପଠେଇଦେଲୁନୁ, ତାକୁ ପଠେଇବା ତୋର କ'ଣ ଦରକାର ଥିଲା? ତ ଏହାପରେ ଧନଶ୍ରୀ କହିଛନ୍ତି, ଓହୋ ପିଇସୀମା, ଏସବୁ କରିବା ତ ସେମାନଙ୍କ କାମ ନା। ଠିକ୍ ସେତିକି ବେଳେ ଲାଲି କହିଛନ୍ତି, ସେ ପିଲାଟାର ଦେହଟା ଭଲ ନଥିଲା। ଦେହ କ'ଣ, ରାତି ସାରା ମୋତେ ସେ ଜଗିକି ବସିଲା ଆଉ ବ୍ରତ ରଖିଥିଲା, ରାତିରେ ବି ଠିକ୍ସେ ଖିଆପିଆ କରିନି ନା ଶୋଇଛି, ଆଉ ଆଜି ସେମିତିରେ ବି ତା ଉପାସ ଅଛି। ଯଦି ତା ମୁଣ୍ଡ ଫୁଣ୍ଡ ବୁଲାଏ, ଦେହ ଯଦି ଭଲ ଲାଗେ ନା, ସେଥିପାଇଁ ଆମର ଚିନ୍ତା କରିବା ଦରକାର ନା। ତ ଠିକ୍ ସେତିକି ବେଳେ ଇଏ ଧନଶ୍ରୀ କହୁଛନ୍ତି, ଆଉ ପିଇସି ନାନୀ, ମେଡ଼୍ ସିଏ ହେଉଛନ୍ତି ଜଣେ କେୟାରଟେକର୍ ଆଉ ମେଡ଼୍, ତାଙ୍କ କଥା ଆମର ଏତେ ଚିନ୍ତା କରିବା କିଛି ଦରକାର ନାହିଁ। ତ ଠିକ୍ ସେତିକି ବେଳେ ଆଦିତ୍ୟ କହୁଛନ୍ତି, ନା ନା, ସବୁ ପରେ ବି ସେ ହେଉଛନ୍ତି ଜଣେ ମଣିଷ, ଆଉ ମଣିଷ ହିସାବରେ ତାଙ୍କୁ କେୟାର କରିବା ଆମର ଦରକାର, କାରଣ ସେ ଆମ ଜେଜେମାଙ୍କର ଏତେ ଧ୍ୟାନ ରଖୁଛନ୍ତି। ତ ତାଙ୍କୁ ଏମିତି କହିଲା ପରେ ଠିକ୍ ସେତିକି ବେଳେ ନତାଶା କହୁଛନ୍ତି, ଆଉ ସେ ଯାହା ବି ହଉ ଆଦି, କିନ୍ତୁ ଅଫିସରେ ନା ସେ ଗୋଟେ ତାଣ୍ଡବ କରି ରଖୁଥିଲେ ଆଉ ନିଜ ଅଫିସକୁ ସେ ନିଜ କଣ୍ଟ୍ରୋଲରେ କରିଦେଉଥିଲେ ପୁରା। ଆଉ ସେ ମୁକ୍ତି ନିଜକୁ ଭାବୁଥିଲେ ଏକ ମାଲିକ, ଟିକେ ଏଠି କ'ଣ ତାଙ୍କୁ ଦେଇଦେଲେ ମୁହଁ ଯେ ସେ ପୁରା ମୁଣ୍ଡରେ ଚଢ଼ି ଯାଉଥିଲେ। ତ ଏହାପରେ ଆଦିତ୍ୟ କହୁଛନ୍ତି, ନତାଶା, ତମେ ଭୁଲି ଯାଉଛ ବୋଧେ ଆମ ତାଙ୍କ ଲାଗି ଆମ କମ୍ପାନୀକୁ କେତେ ପ୍ରଫିଟ୍ ହେଇଥିଲା। ତ ଏହାପରେ ଆଉ ଆଦିତ୍ୟ କହୁଛନ୍ତି, ଅଫିସ୍ କଥା ଏଠି କଥା ହେବା ବି କିଛି ଆବଶ୍ୟକ ନାହିଁ। ନତାଶା କହୁଛନ୍ତି, ହଁ ହଁ, ମୋର କଥା ହେବା କ'ଣ ଦରକାର, ଆଉ ସେମିତିରେ ବି ମୁଁ ମୋ ମୁଡ଼୍ ଖରାପ କରିବାକୁ ଚାହୁଁନି। ଏନିୱେ ମୁଁ ଆଜି ବହୁତ ଖୁସି ଅଛି, ଆଉ ଏସବୁ ହେଇଛି ଆଣ୍ଟି ଆପଣଙ୍କ ଲାଗି, କାରଣ ସବୁ ଝିଅମାନଙ୍କର ଡ୍ରିମ୍ ଥାଏ ଆଉ ମୋର ବି ଗୋଟେ ଡ୍ରିମ୍ ଥିଲା, ଆଜି ମୁଁ ଏଡ଼ିଙ୍କ ସହିତ ପୂଜା କରୁଛି ଆଉ ସେଥିଲାଗି ମୁଁ ବହୁତ ଖୁସି ଅଛି। ତ ଠିକ୍ ସେତିକି ବେଳେ ଲାଲି ମୁହଁ ଯେମିତି ମୋଡ଼ୁଛନ୍ତି, ଛତୁଆ କହୁଛନ୍ତି, ଓହୋ ଲାଲି, ତମେ ଟିକେ ଶାନ୍ତ ରୁହ, ଆରେ ଦେଖ କେଉଁ ଲଭ୍ ଷ୍ଟୋରି କୁଆଡ଼େ ଯାଉଛି, ମାନେ କେଉଁ ପାଣି କୁଆଡ଼େ ଯାଉଛି, ତମେ ଏତେ କାହିଁକି ବ୍ୟସ୍ତ ହେଉଛ? ତ ଲାଲି କହୁଛନ୍ତି, ମୋତେ ତ ମୋ ସୁନ୍ଦରୀ ଲାଗି ଟିକେ ଚିନ୍ତା ହେଉଛି, ଏଇ ଯା ନା ଟିକେ ଆଦି ଦେଖିକି ଆସିବୁ ଆଦି ବାବା। ତ ଏହାପରେ ଆଦିତ୍ୟ ସେଠାରୁ ଯାଇଛନ୍ତି। ଏପଟେ ମୁକ୍ତି ଯେମିତି ଆସୁଛନ୍ତି ମନ୍ଦିରରୁ ଓହ୍ଲେଇକି, ପୁରା ମନ ଖୁସିରେ ଆଦିତ୍ୟ ତାଙ୍କୁ ଦେଖିବାକୁ ଲାଗିଛନ୍ତି। ଆଉ ମୁକ୍ତି ଆସିଲା ବେଳେ ଗୋଟେ ଝିଅ ଛୋଟ ପିଲାଟି ପଡ଼ିଯାଉଥିବାରୁ ମୁକ୍ତି କ'ଣ କରିଛନ୍ତି, ତାଙ୍କୁ ଉଠେଇକି ଗେହ୍ଲା କରି ତାଙ୍କ ସହିତ ଖେଳୁଛନ୍ତି। ଏହା ଦେଖିକି ଆଦିତ୍ୟ କହୁଛନ୍ତି, ଆଉ ମୋତେ ମୁଁ ହସୁଛି କ'ଣ ପାଇଁ? Aditya Das, please control yourself, ନିଜକୁ ନିଜେ କଣ୍ଟ୍ରୋଲ୍ କର, କ'ଣ ପାଇଁ ମୋର ଏମିତି ଫିଲିଙ୍ଗସ୍ ଆସୁଛି? ଆଉ ମୁଁ ନା ସବୁବେଳେ ମୁକ୍ତିକୁ ଦେଖିଲା ମାନେ ମୋ ଫିଲିଙ୍ଗସ୍ ଆସୁଛି, ଆଉ ମୁଁ ମୋ ଫିଲିଙ୍ଗସ୍ ମୁଁ କଣ୍ଟ୍ରୋଲ୍ ବି କରିପାରୁନି, କେମିତି ଯେ କଣ୍ଟ୍ରୋଲ୍ କରିବି? ଜେଜେମା ତ ସବୁବେଳେ ତାଙ୍କରି ପାଖକୁ ପଠେଇ ଦେଉଛନ୍ତି ନା, ମୁହାଁମୁହିଁ ଆମେ ହେଇଯାଉଛୁ ସବୁବେଳେ, ତ ସେଥିପାଇଁ ମୋର ଫିଲିଙ୍ଗସ୍ ଆସୁଛି, ଏବେ ମୁଁ କ'ଣ କରିବି? ତ ଏମିତି କହୁଛନ୍ତି ଯେତେବେଳେ, ଠିକ୍ ସେତିକି ବେଳେ ଦେଖିଛନ୍ତି ମୁକ୍ତି ପିଲା ମୁଣ୍ଡ ତାଙ୍କର ବୁଲେଇ ଦେଉଛି, ଆଉ ସେ ପଡ଼ିଯିବା ପୂର୍ବରୁ ଆଦିତ୍ୟ ଯାଇକି ତାଙ୍କୁ ଧରି ଦେଇଛନ୍ତି ଆଉ ମୁକ୍ତିଙ୍କୁ ଦେଖିବାକୁ ଲାଗିଛନ୍ତି। ମୁକ୍ତି ମୁକ୍ତି ଯେତେବେଳେ ଡାକିଛନ୍ତି, କିନ୍ତୁ ମୁକ୍ତି ଉଠି ନାହାନ୍ତି। ତାପରେ ସେ ମୁକ୍ତିକୁ ନିଜ ବାହୁରେ ନେଇକି ମନ୍ଦିର ଉପରେ ଯାଇକି ବସେଇଛନ୍ତି, ଆଉ ସବୁ ଜଗନ୍ନାଥଙ୍କର କୃପାରୁ ହେଉଛି, ମହାପ୍ରଭୁଙ୍କ କୃପାରୁ। ତ ଏହାପରେ ମୁକ୍ତିଙ୍କୁ ଯେମିତି ବସେଇକି ଗୋଟେ ଚେୟାର ଉପରେ ତାଙ୍କ ମୁହଁରେ ସେ ପାଣି ଛିଞ୍ଚିଲେ। ପାଣି ଛିଞ୍ଚି ଚାଲିଲା ପରେ ତାଙ୍କୁ ସେ ପାଣି ପିଏଇ ଦେଲେ ନିଜ ହାତରେ ବୋତଲରେ। ପିଆଇ ସାରିକି ମୁକ୍ତିଙ୍କ ଉପରେ ଆଉ ଥରେ ଯେମିତି ପାଣି ଛିଞ୍ଚିଛନ୍ତି, ତ ମୁକ୍ତି କ'ଣ କଲେ, ଉଠିଲେ ହୋସ୍ ହେଇକି, କହୁଛନ୍ତି ପାଣି ମୁଣ୍ଡରେ ଦେହ ସାରା ଲାଗି କହୁଛନ୍ତି, ଆପଣ ଏଠି? ନା ହଁ, ନା ମୁଁ ପ୍ରଭୁ, ମୋ ବ୍ରତ ଆପଣ ସାତ ଜନ୍ମର ତପସ୍ୟା ମୋର ଭାଙ୍ଗିଦେଲେ। ନା କ'ଣ? ନା ହଁ, ମୁଁ ଓଷା କରିଥିଲି, ମୋର ବ୍ରତ ପୁରା ହେଇନି, ହେଲେ ଆପଣ ମୋତେ ପାଣି ପିଏଇ ଦେଲେ। ତ ଏହାପରେ ଆଦିତ୍ୟ କହୁଛନ୍ତି, ଓ ପ୍ଲିଜ୍, ତମ ମୁଣ୍ଡ ବୁଲେଇକି ତମେ ଏବେ ପଡ଼ିଯାଇଥାନ୍ତ, ସେଥିପାଇଁ। ନା ମୁଁ ଜାଣିଛି, ମୁଁ ଠିକ୍ ଜାଣିଛି ସାର୍, ଆପଣ ମୋ ବ୍ରତ ଭାଙ୍ଗିବା ପାଇଁ ହିଁ ଏମିତି କରିଛନ୍ତି, କାରଣ ଆପଣ ତ ଚାହୁଁଛନ୍ତି ମୁଁ ଆପଣଙ୍କ ଘରୁ ବାହାରିଯାଏ, ତ ଆପଣ ସେଥିପାଇଁ ଏସବୁ କରୁଛନ୍ତି। ତ ଆଦିତ୍ୟ ତାଙ୍କୁ ଦେଖିବାକୁ ଲାଗିଛନ୍ତି। ତ ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ।